ବିଶ୍ୱ କରାଟେ ଫେଡେରେସନର ଓଡିଶା ମୁଖ୍ୟ ସଚିବ ହେଲେ ରିତେଶ ଗୌରବ। 16 ବର୍ଷୀୟ ରିତେଶ 2016ରେ ମୁମ୍ବାଇରେ ଆୟୋଜିତ ଜାତୀୟ କରାଟେ ପ୍ରତିଯୋଗିତାରେ ଚମ୍ପିଆନ ହୋଇଥିଲେ। ଏକ ଘରୋଇ ସ୍କୁଲରେ ପାଠ ପଢୁଥିବା ରିତେଶଙ୍କୁ ବିଶ୍ୱ କରାଟେ ଫେଡେରେସନର ଓଡିଶା ମୁଖ୍ୟ ସଚିବ ଭାବେ ନିଯୁକ୍ତ କରାଯାଇଛି। ଏହାକୁ ନେଇ ଢେର ଖୁସି ଜାହିର କରିଛନ୍ତି ରିତେଶ। ସେ ନିଶ୍ଚିତ ରୂପେ ଆଗକୁ ଓଡ଼ିଶାରେ କରାଟେର ବିକାଶ ତଥା ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରିବେ। ବିଶେଷ କରି ସ୍କୁଲ ସ୍ତରରେ ଏହା କିଭଳି ପ୍ରଚାର ପ୍ରସାର ହୋଇପାରିବ ସେ ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏହା ପୂର୍ବରୁ ମଧ୍ୟ ତାଙ୍କୁ ବିଶ୍ୱ କରାଟେ ଫେଡେରେସନ ପକ୍ଷରୁ ରାଜ୍ୟର କରାଟେ ପ୍ରଶିକ୍ଷକ ଭାବେ ନିଯୁକ୍ତି ମିଳିଥିଲା।
CBSE ବାଲା ଯେତିକି ନୋଟିସ୍ ଦେଇଛନ୍ତି ସବୁ ସ୍କୁଲ ବାଲାଙ୍କୁ ଯେ ଆମର କରାଟେଟା ଗୋଟେ ପିରିୟଡ଼ କମ୍ପଲସରି ହବ। ଯେମିତି CBSE ବାଲାଙ୍କୁ ନୋଟିସ୍ ଦେଲେ କରାଟେ ବୋର୍ଡ ବାଲା, ମୁଁ ଚାହୁଁଛି ଗାଁ ସ୍କୁଲରେ ବି ଦିଆହଉ। ଗାଁ ସ୍କୁଲରେ ଦେଲେ ଆଜ୍ଞା, ଆମେ ଯେମିତି ଜାଣିଲୁ ଯେ କରାଟେଟା ମାନେ CBSE ସ୍କୁଲରେ ଯୋଉ ବାପାର ପଇସା ଅଛି, ସେ ତା ପିଲାକୁ CBSE ସ୍କୁଲରେ ପାଠ ପଢେଇଲା, ତା ପୁଅ ଖାଲି କରାଟେ ଶିଖିବନି। ଚାହୁଁଛି ଗାଁରେ ବି କରାଟେ ଶିଖା ହଉ, କାହିଁକିନା ଗାଁ ପିଲା ବି ଶିଖନ୍ତୁ ସେଲ୍ଫ ଡିଫେନ୍ସଟା କ'ଣ।